ଥରେ ଦେବତାଗଣ ମନୁଷ୍ୟମାନଙ୍କର କୌଣସି ବ୍ୟବହାରରେ କ୍ରୋଧିତ ହୋଇଗଲେ। କ୍ରୋଧିତ ହୋଇ ସେମାନେ ଦୁର୍ଭିକ୍ଷକୁ ପୃଥିବୀ ଉପରକୁ ପଠାଇଲେ ଏବଂ ପୃଥିବୀବାସୀଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ କହିଲେ। ଦୁର୍ଭିକ୍ଷ ନିଜର ବିକରାଳ ରୂପ ଧାରଣ କଲା ଏବଂ ଅନେକ ଦୂର ପର୍ଯ୍ୟନ୍ତ ମରୁଡ଼ି ପଡ଼ିଗଲା। ଅନ୍ନ ଜଳର ଅଭାବରେ ମନୁଷ୍ୟମାନେ ମୃତ୍ୟୁର ଗ୍ରାସ ହେବାକୁ ଲାଗିଲେ। ନିଜ ସଫଳତାର ନିରୀକ୍ଷଣ କରିବା ପାଇଁ ଦୁର୍ଭିକ୍ଷ ଦର୍ପପୂର୍ବକ ବାହାରିଲା। ସେ ଦେଖିଲା ଯେ ଜଣେ ଜୀର୍ଣ୍ଣଶୀର୍ଣ୍ଣ ମନୁଷ୍ୟ କେଉଁଠୁ ପାଇଥିବା ଏକ ରୁଟିକୁ ଗୋଟେ ମରଣାସନ୍ନ କୁକୁରକୁ ଖୁଆଉଛି। ଏହି ଦୃଶ୍ୟ ଦେଖି ଦୁର୍ଭିକ୍ଷର ହୃଦୟ ତରଳିଗଲା। ସେ ନିଜକୁ ସଙ୍କୁଚିତ କରିନେଲା ଏବଂ ନିଜ ଲୋକକୁ ଫେରିଗଲା। ସେଠାରେ ପହଞ୍ଚି ସେ ଦେବତାମାନଙ୍କୁ କହିଲା, ଯେଉଁଠି ସମ୍ବେଦନା ଜୀବିତ ଅଛି ସେଠାରେ ପରମାତ୍ମା ଉପସ୍ଥିତ ଏବଂ ସେଠାରେ ପ୍ରକୋପ ବିସ୍ତାର କରିବା ଭଳି ସାମର୍ଥ୍ୟ ମୋର ନାହିଁ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 2024, ପୃଷ୍ଠା ସଂଖ୍ୟା 53।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।